ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକକୁ କଭର କରିବା। ଯେମିତିକି ଆମେ ହାଭ୍ର ତ ୟୁଜ୍ ଶିଖିଛେ ଆଉ ମୋଡାଲ ଭର୍ବର ମଧ୍ୟ ୟୁଜ୍ ଶିଖିଛେ, କିନ୍ତୁ ମୋଡାଲ ଭର୍ବ ସହିତ ହାଭ୍କୁ ଲଗେଇଲେ ତାର ମିନିଂ କ'ଣ ହେବ, ତାର ଷ୍ଟ୍ରକ୍ଚର୍ସ କ'ଣ ରହିବ, ତାକୁ ନେଇ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିବା। ବୁଝି ହେଉଛି? ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି could have. Could ହେଉଛି ଗୋଟେ ମୋଡାଲ ଭର୍ବ। Could ସହିତ ଯଦି ଆମେ ହାଭ୍ ଲଗେଇବା, ତାହେଲେ ହେଇଗଲା could have. କୁଡ୍ର ଅଲଗା ମିନିଂ ଆସିଥାଏ, ହାଭ୍ର ମଧ୍ୟ ଅଲଗା ମିନିଂ। ଆମେ ପଢ଼ିଛେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ। କିନ୍ତୁ could ସହିତ ଯେତେବେଳେ ହାଭ୍ ଲଗେଇଦେବା ଆମେ, could ହାଭ୍ର ମିନିଂ ଆସିବ କରିପାରିଥାନ୍ତେ, କୌଣସି କାମ କରିପାରିଥାନ୍ତେ ଆଉ କଲେ ନାହିଁ। ବର୍ତ୍ତମାନ ଯଦି ସେଇ କଥାକୁ କେହି କହୁଛନ୍ତି, ସେଥିପାଇଁ ଆପଣ could ହାଭ୍କୁ ୟୁଜ୍ କରିପାରିବେ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have plus ଭର୍ବର third form plus object. Could have ପରେ ଆମେ ଭର୍ବର ଥାର୍ଡ ଫର୍ମ ଲଗେଇବା। ୟୁଜ୍ ହେବ କେଉଁଠି could have? Could have use ହେବ I, you, we, they, he, she, it and name. ଯେକୌଣସି ସବଜେକ୍ଟ ହଉ, ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ସେଠି ଆମେ could ହାଭ୍କୁ ୟୁଜ୍ କରିପାରିବା। କ୍ଲିଅର? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ସେ ସେଠାକୁ ଯାଇପାରିଥାନ୍ତେ, ମାନେ ଯିବା କାମଟା କରିପାରିଥାନ୍ତେ ଆଉ କରିନାହାନ୍ତି। ବର୍ତ୍ତମାନ ତାଙ୍କୁ କେହି କହୁଛନ୍ତି ଯେ ସେ ସେଠାକୁ ଯାଇପାରିଥାନ୍ତେ। ସେର ଇଂଲିଶ ହେଉଛି ହି। କରିପାରିଥାନ୍ତେ ବା ପାରିଥାନ୍ତେ ପାଇଁ ଲଗେଇଲେ could have. He could have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ ଫର୍ମ ହେଉଛି gone. He could have gone. କୋଉଠିକୁ ଯାଇପାରିଥାନ୍ତେ? ସେଠାକୁ। ସେଠାକୁର ଇଂଲିଶ ହେଉଛି there. ସେ ସେଠାକୁ ଯାଇପାରିଥାନ୍ତେ। He could have gone there. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଏଠାକୁ ଆସିପାରିଥାନ୍ତେ। ସେମାନେ ଆସିନାହାନ୍ତି, ବର୍ତ୍ତମାନ କହୁଛନ୍ତି କି ଯେ ସେମାନେ ଏଠାକୁ ଆସିପାରିଥାନ୍ତେ। ସେମାନର ଇଂଲିଶ ହେଉଛି ଦେ। ପାରିଥାନ୍ତେ ପାଇଁ ଲଗେଇଲେ could have. They could have. ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ ଫର୍ମ ମଧ୍ୟ ହେଉଛି come. They could have come here. ସେମାନେ ଏଠାକୁ ଆସିପାରିଥାନ୍ତେ। They could have come here. ଏଇ ଷ୍ଟ୍ରକ୍ଚରକୁ ନେଇ ଆପଣ ଚାହିଁଲେ ଏମିତି ହଜାର ହଜାର ସେଣ୍ଟେନ୍ସ ବନେଇ ପାରିବେ। ଯେମିତି ସେ ଗୀତ ଗାଇ ପାରିଥାନ୍ତେ, ସେ ଭାତ ଖାଇ ପାରିଥାନ୍ତେ, ସେ କଲେଜ ଯାଇପାରିଥାନ୍ତେ। ଏଇସବୁ ସେଣ୍ଟେନ୍ସ ଗୁଡ଼ିକ ଏଇ ଷ୍ଟ୍ରକ୍ଚର ଅନୁଯାୟୀ ହିଁ ଟ୍ରାନ୍ସଲେସନ୍ ହେବ। ବୁଝି ହେଉଛି? ନେକ୍ସଟ ହେଉଛି should have. Should ହେଉଛି ଗୋଟେ ମୋଡାଲ ଭର୍ବ। ତାର ଅଲଗା ମିନିଂ ଅଛି, ଆମେ ଜାଣିଛେ। Should ସହିତ ଯଦି ଆମେ have ଲଗେଇଦେବା, ତାର ଗୋଟେ ଡିଫରେଣ୍ଟ ମିନିଂ ଆସିବ। ଯାହା ଆସିବ, ଯାହା ହେବ, ଓଡ଼ିଆରେ ତାର ମିନିଂ ଆସିବ should ହାଭ୍ର କରିବା ଉଚିତ ଥିଲା, କୌଣସି କାମ କରିବା ଉଚିତ ଥିଲା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ଆପଣ ସେଠି should have ଲଗେଇବେ। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have plus ଭର୍ବର third form plus object. Use ହେବ କେଉଁଠି should have? Should have use ହେବ I, you, we, they, he, she, it and name. ଯେକୌଣସି ସବଜେକ୍ଟ ଆସୁ, ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ସେଠି should ହାଭ୍କୁ ୟୁଜ୍ କରିପାରିବା ଆମେ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଆଦିତ୍ୟ ପଢ଼ିବା ଉଚିତ ଥିଲା। ଆଦିତ୍ୟ ପଢ଼ିବା ଉଚିତ ଥିଲା ମାନେ ପଢ଼ିବା କାମଟା କରିବା ଉଚିତ ଥିଲା। ପ୍ରଥମ ଆସିଲା ସବଜେକ୍ଟ ଆଦିତ୍ୟ। ଉଚିତ ଥିଲା ବା କରିବା ଉଚିତ ଥିଲା ପାଇଁ ଲଗେଇଲେ should have. Aditya should have. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ ଫର୍ମ ହେଉଛି ଷ୍ଟଡିଡ୍। ଆଦିତ୍ୟ ପଢ଼ିବା ଉଚିତ ଥିଲା। Aditya should have studied. Next example ହେଉଛି ସେମାନେ ଡାକ୍ତରଖାନା ଯିବା ଉଚିତ ଥିଲା, ମାନେ ଡାକ୍ତରଖାନା ଯିବା କାମଟା କରିବା ଉଚିତ ଥିଲା। ସେମାନଙ୍କର ଇଂଲିଶ ହେଉଛି ଦେ। ଉଚିତ ଥିଲା ପାଇଁ ଲଗେଇଲେ should have. They should have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ ଫର୍ମ ହେଉଛି gone. Go, went, gone. They should have gone to hospital. ସେମାନେ ଡାକ୍ତରଖାନା ଯିବା ଉଚିତ ଥିଲା। They should have gone to hospital. Clear ହେଉଛି? ନେକ୍ସଟ ହେଉଛି ଉଡ୍ have. Would ହେଉଛି ମଧ୍ୟ ଗୋଟେ ମୋଡାଲ ଭର୍ବ। ଯଦି ଆମେ ଉଡ୍ ସହିତ have ଲଗେଇବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରିସାରିଥିବ। କୌଣସି କାମ ଯଦି ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କେହି କରିସାରିଥିବ, ସେଥିପାଇଁ ଆମେ ଉଡ୍ have ଲଗେଇବା। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus would have plus ଭର୍ବର third form plus object. Would have ପରେ ଆମେ ଭର୍ବର ଥାର୍ଡ ଫର୍ମ ଲଗେଇବା। ୟୁଜ୍ ହେବ କେଉଁଠି would have? Would have use ହେବ I, you, we, they, he, she, it and name. ଯେକୌଣସି ସବଜେକ୍ଟ ଆସୁ, ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ସେଠି ଆମେ ଉଡ୍ ହାଭ୍କୁ ୟୁଜ୍ କରିପାରିବା। ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ସେ ସେଠାରେ ପହଞ୍ଚି ସାରିଥିବେ। ସେ ସେଠାରେ ପହଞ୍ଚି ସାରିଥିବେ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ।
ସେର ଇଂଲିଶ ହେଉଛି ହି। ସାରିଥିବେ ବା କରିସାରିଥିବେ ପାଇଁ ଲଗେଇଲେ would have. He would have. ପହଞ୍ଚିବାର ଇଂଲିଶ ହେଉଛି ରିଚ୍। ରିଚ୍ର ଥାର୍ଡ ଫର୍ମ ହେଉଛି reached. He would have reached. କେଉଁଠି? ସେଠାରେ। ସେଠାର ଇଂଲିଶ ହେଉଛି there. ସେ ସେଠାରେ ପହଞ୍ଚି ସାରିଥିବେ। He would have reached there. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବିଧି ସ୍କୁଲ ଯାଇସାରିଥିବେ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ପ୍ରଥମ ଆସିଲା ସବଜେକ୍ଟ ବିଧି। ସାରିଥିବେ ବା କରିସାରିଥିବେ ପାଇଁ ଲଗେଇବା would have. Bidhi would have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ ଫର୍ମ ହେଉଛି gone. Go, went, gone. Bidhi would have gone. କୋଉଠିକି ଯାଇସାରିଥିବେ? School, to school. Bidhi school ଯାଇସାରିଥିବେ। Bidhi would have gone to school. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ହେଉଛି ମଷ୍ଟ have. ମଷ୍ଟ ହାଭ୍ର ଓଡ଼ିଆ ମିନିଂ ହେଉଛି ନିଶ୍ଚିନ୍ତ କରିସାରିଥିବେ। ଯଦି କୌଣସି କାମ ଆପଣ ନିଶ୍ଚିନ୍ତ କରିସାରିଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ମଷ୍ଟ ହାଭ୍କୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus must have plus ଭର୍ବର third form plus object. Must have ପରେ ଆମେ ଭର୍ବର ଥାର୍ଡ ଫର୍ମ ଲଗେଇବା, ତାପରେ ଯାହା ଅବଜେକ୍ଟ ଅଛି ଲଗେଇଦେବା। ୟୁଜ୍ ହେବ କେଉଁଠି must have? Must have use ହେବ I, you, we, they, he, she, it and name. ଯେକୌଣସି ସବଜେକ୍ଟ ଆସୁ, ସେଠି ଆମେ ମଷ୍ଟ ହାଭ୍କୁ ୟୁଜ୍ କରିପାରିବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ନିଶ୍ଚିନ୍ତ କଫି ପିଇ ସାରିଥିବେ, ମାନେ କଫି ପିଇବା କାମଟା ନିଶ୍ଚିନ୍ତ କରିସାରିଥିବେ। ବୁଝି ହେଉଛି? ସେର ଇଂଲିଶ ହେଉଛି ହି। ନିଶ୍ଚିନ୍ତ କରିସାରିଥିବେ ବା ନିଶ୍ଚିନ୍ତ ସାରିଥିବେ ପାଇଁ ଲଗେଇଲେ ମଷ୍ଟ have. ପିଇବା ପାଇଁ ଆମେ ଟେକ୍ ଶବ୍ଦର ମଧ୍ୟ ୟୁଜ୍ କରିଥାଉ। ଟେକ୍ର ଥାର୍ଡ ଫର୍ମ ହେଉଛି taken. He must have taken coffee. ସେ ନିଶ୍ଚିନ୍ତ କଫି ପିଇ ସାରିଥିବେ। He must have taken coffee. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବିଧି ନିଶ୍ଚିନ୍ତ ହୋମୱାର୍କ କରିସାରିଥିବ, ମାନେ ହୋମୱାର୍କ କରିବା କାମଟା ନିଶ୍ଚିନ୍ତ କରିସାରିଥିବ। ପ୍ରଥମ ଆସିଲା ସବଜେକ୍ଟ ବିଧି। ନିଶ୍ଚିନ୍ତ କରିସାରିଥିବ ପାଇଁ ଲଗେଇଲେ must have. Bidhi must have. କରିବାର ଇଂଲିଶ ହେଉଛି do. Door third form ହେଉଛି done. Do, did, done. Bidhi must have done homework. ବିଧି ନିଶ୍ଚିନ୍ତ ହୋମୱାର୍କ କରିସାରିଥିବ। Bidhi must have done homework. ବୁଝି ହେଉଛି? ନେକ୍ସଟ ହେଉଛି ପୁଣି ମଷ୍ଟ have. ଏଠି ମଷ୍ଟ ହାଭ୍ର ଅର୍ଥ ହେଉଛି ନିଶ୍ଚିନ୍ତ ପାଖରେ ଥିବ। କୌଣସି ଜିନିଷ ଯଦି ନିଶ୍ଚିନ୍ତ ପାଖରେ ଥିବ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସିଲା, ସେଠି ଆମେ ମଷ୍ଟ ହାଭ୍କୁ ୟୁଜ୍ କରିପାରିବେ, କିନ୍ତୁ ଷ୍ଟ୍ରକ୍ଚର ଅଲଗା ରହିବ। ଷ୍ଟ୍ରକ୍ଚର ହେଉଛି subject plus must have plus object. ବୁଝି ହେଉଛି? ଆମେ ଏଠି ମଷ୍ଟ have ପରେ କୌଣସି ଆଉ ଭର୍ବ ଲଗେଇବା ନାହିଁ, ତାପରେ ଡାଇରେକ୍ଟ ଅବଜେକ୍ଟ ଲଗେଇବା। ମଷ୍ଟ have ପରେ କୌଣସି ମେନ୍ ଭର୍ବ ଲଗେଇବା ଦରକାର ନାହିଁ। ୟୁଜ୍ ହେବ କେଉଁଠି must have? Same, I, you, we, they, he, she, it ଆଉ ନେମ୍। ଯେକୌଣସି ସବଜେକ୍ଟ ଆସୁ, ସେଠି ଆମେ ମଷ୍ଟ ହାଭ୍କୁ ୟୁଜ୍ କରିପାରିବା। ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ତାଙ୍କ ପାଖରେ ନିଶ୍ଚିନ୍ତ ଟଙ୍କା ଥିବ। କ'ଣ ସେନ୍ସ ଆସିଲା? ନିଶ୍ଚିନ୍ତ ପାଖରେ ଥିବ। ବୁଝି ହେଉଛି? ପ୍ରଥମ ଆସିଲା ସବଜେକ୍ଟ ହି। ନିଶ୍ଚିନ୍ତ ପାଖରେ ଥିବ ପାଇଁ ଲଗେଇଲେ must have. He must have କ'ଣ ଥିବ? ଟଙ୍କା। ଟଙ୍କାର ଇଂଲିଶ ହେଉଛି ମନି। ତାଙ୍କ ପାଖରେ ନିଶ୍ଚିନ୍ତ ଟଙ୍କା ଥିବ। He must have money. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବିଧି ପାଖରେ ନିଶ୍ଚିନ୍ତ ଲ୍ୟାପଟପ୍ ଥିବ। ସେନ୍ସ କ'ଣ ଆସିଲା? ନିଶ୍ଚିନ୍ତ ପାଖରେ ଥିବ। ପ୍ରଥମ ଆସିଲା ସବଜେକ୍ଟ ବିଧି। ନିଶ୍ଚିନ୍ତ ପାଖରେ ଥିବ ପାଇଁ ଲଗେଇଲେ must have. Bidhi must have laptop. ବିଧି ପାଖରେ ନିଶ୍ଚିନ୍ତ ଲ୍ୟାପଟପ୍ ଥିବ। Bidhi must have laptop. ବୁଝି ହେଉଛି? ନେକ୍ସଟ ହେଉଛି can have. Can ହେଉଛି ଗୋଟେ ମୋଡାଲ ଭର୍ବ। Can ସହିତ ଯଦି ଆମେ have ଲଗେଇବା, ହେଇଗଲା can have. Can ହାଭ୍ର ଓଡ଼ିଆ ମିନିଂ ହେଉଛି ପାଖରେ ଥାଇପାରେ, ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ଥାଇପାରେ। ଆମେ ଜାଣିଛୁ can ମଧ୍ୟ ପସିବିଲିଟିକୁ ଶୋ କରାଇଥାଏ। ଏଠି କ'ଣ ଶୋ କରାଉଛି? ପସିବିଲିଟି। ପାଖରେ ଥାଇପାରେ ମାନେ କ'ଣ? ପସିବିଲିଟି। ଆପଣ ସିଓର ନୁହନ୍ତି, ଆପଣ କହୁଛନ୍ତି ତାଙ୍କ ପାଖରେ ଏ ଜିନିଷ ଥାଇପାରେ, ତାଙ୍କ ପାଖରେ ସେ ଜିନିଷ ଥାଇପାରେ। ଏମିତି ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସିଲା, ସେଠି ଆମେ can ହାଭ୍କୁ ୟୁଜ୍ କରିପାରିବା। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus can have plus object. ଏଠି ଆଉ କୌଣସି ମେନ୍ ଭର୍ବ ଲଗେଇବା ଦରକାର ନାହିଁ, କାହିଁକିନା ସେଣ୍ଟେନ୍ସରେ କୌଣସି ଆକ୍ସନ୍ ହେଉନାହିଁ। ଯଦି ସେଣ୍ଟେନ୍ସରେ ଆକ୍ସନ୍ ମାନେ କୌଣସି କାମ ହୁଏ, ସେଠି ଆମକୁ ମେନ୍ ଭର୍ବକୁ ଲଗେଇବାକୁ ପଡ଼େ। ବୁଝି ହେଉଛି? Can have use ହେବ କେଉଁଠି? Can have use ହେବ I, you, we, they, he, she, it and name. ଯେକୌଣସି ସବଜେକ୍ଟ ଆସୁ, ସେଠି ଆମେ can ହାଭ୍କୁ ୟୁଜ୍ କରିପାରିବା। ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ତାଙ୍କ ପାଖରେ କାର୍ ଥାଇପାରେ। ତାଙ୍କ ପାଖରେ କାର୍ ଥାଇପାରେ ମାନେ ଏଠି ସେଣ୍ଟେନ୍ସଟି କ'ଣ ଶୋ କରାଉଛି? ପସିବିଲିଟି, ସମ୍ଭାବନାକୁ ଶୋ କରାଉଛି। ସେନ୍ସ କ'ଣ ଆସୁଛି? ପାଖରେ ଥାଇପାରେ। ପ୍ରଥମ ଆସିଲା ସବଜେକ୍ଟ ହି, ପାଖରେ ଥାଇପାରେ ପାଇଁ ଲଗେଇଲେ can have. He can have car. ତାଙ୍କ ପାଖରେ କାର୍ ଥାଇପାରେ। He can have car. Next example ହେଉଛି, ବିଧି ପାଖରେ ଓଡ଼ିଆ ବହି ଥାଇପାରେ। ଧରନ୍ତୁ ଆପଣଙ୍କୁ କେହି କ୍ଲାସ୍ରେ ଆସି ମାଗିଲେ, ଆରେ ତମ ପାଖରେ ଓଡ଼ିଆ ବହିଟା ଅଛି କି? ଆପଣ କ'ଣ କହୁଛନ୍ତି? ନା, ମୋ ପାଖରେ ନାହିଁ, ବିଧି ପାଖରେ ଥାଇପାରେ କି ସ୍ମିତା ପାଖରେ ଥାଇପାରେ। ଆପଣ ଏମିତି ସେଣ୍ଟେନ୍ସ ଡେଲି ଲାଇଫ୍ରେ ବହୁତ ୟୁଜ୍ କରିଥାନ୍ତି। ବୁଝି ହେଉଛି? ଏବେ ଦେଖନ୍ତୁ ତା ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମ ଆସିଲା ସବଜେକ୍ଟ ବିଧି, ପାଖରେ ଥାଇପାରେ ପାଇଁ ଲଗେଇଲେ can have. Bidhi can have କ'ଣ ଥାଇପାରେ? ଓଡ଼ିଆ ବହି। ଓଡ଼ିଆ ବହିର ଇଂଲିଶ କ'ଣ ହେବ? ଓଡ଼ିଆ ବୁକ୍। ବିଧି ପାଖରେ ଓଡ଼ିଆ ବହି ଥାଇପାରେ। Bidhi can have Odia book. ବୁଝି ହେଉଛି? ଆଜି ଆମେ ହାଭ୍ର ୟୁଜ୍ ଶିଖିଲେ ମୋଡାଲ ଭର୍ବ ସହିତ। ମୁଁ ଭାବୁଛି ଯଦି ଧ୍ୟାନର ସହିତ ଆପଣମାନେ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ଏହିସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.